ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଖରାରେ କାମଧନ୍ଦା ସାରିଲା ପରେ ବୁଲି ବୁଲି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଆଉ ସଚିନ ମୁଁ ଆସିକି ପହଞ୍ଚିଗଲୁ ହୋଟେଲ ପେଟ୍ ପୂଜାରେ। ମାନେ କାଲି ଇନଷ୍ଟାରେ ଭିଡ଼ିଓ ଦେଖିଥିଲି, ବହୁତ ବଢ଼ିଆ ହେଉଛି। ଆଉ ଆସିକି ପହଞ୍ଚିଗଲୁ। ମାନେ ଏବେ ତାଙ୍କର ସବୁ ପ୍ରିପାରେସନ୍ ସରିଛି, ଭିତରକୁ ଯାଇ ଦେଖିକି ଆସିଲୁଣି। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଆଉ ତ ଆମେ ଭିତରକୁ ଯିବା, ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆଉ ଆଇଟମ୍ କେମିତି କ'ଣ ଅଛି। ଆଉ ନା ସଚିନ, କ'ଣ କହୁଛ?
ହଁ, ଯିବା।
ଖରା କୋଉ ଭଳିଆ ହଉଛି?
ଖରା ଯୋଉ ଭଳିଆ ହଉଛି, ପଖାଳ ଟିକେ ଦରକାର। ଆଉ ଯୋଉ ତ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିଛି କାମ ଦଉନି, ପଖାଳ ଟିକେ ଦରକାର। ଖାଇବା, ଖାଇକି ଯିବା ଆଉ କ'ଣ।
ବହୁତ ଖରା ହେଉଛି, ବହୁତ।
ଖରା ମାନେ?
38-40ରେ ଚାଲିଛି।
ଜଳି ଯାଉଛି ପୁରା।
କୁହନି କୁହନି। ତ ଯିବା ଭିତରକୁ। ଦି ମୁଠା ଖଣ୍ଡେ ଖାଇକି ରଖିଦେବି। ତମକୁ ଯାହା ଲାଗୁଥିବ ମୁଁ ଜାଣିଛି। ମାଛ ପୋଡ଼ାଟା, ପତ୍ରଟା ଏକାଥରେ ବାହାର କରିଦେଲେ ବୋଧେ, ନାଇଁ କି? କ'ଣଟା ଭାତ ପଖାଳ ୟା ଦେଲ ରହିଛ କିସ? ମାଛଟା ଖାଇଲ।
ଭଲ ଚଳିବ, ସେତେ ଭଲ ଲାଗିବ।
ଖାଇବା ସରିଲା, ବାହାରିଲୁ ଏବେ। ବହୁତ ଜଲ୍ଦି ଖାଇବା ସରିଗଲା ଆମର। ସବୁ ଛାଛୁଡ଼ାଇକି ଆଇଲୁ। ଆଉ ମୁଁ ଇନଷ୍ଟା ଫିନଷ୍ଟା ଭିଡ଼ିଓ ଦେଖିକି ଆକ୍ଚୁଆଲି ଟିକେ ମାନେ ଏକ୍ସାଇଟେଡ଼ ହେଇକି ପଳେଇ ଆସିଥିଲି ଖାଇବା ପାଇଁ। ସଚିନକି ନେଇକି ଆସିଲି। ପୁରା ଫାଲତୁ ଖାଇବା ଭାଇ, କେହି ଆସନି। ମାଛ ପୁରା ଆମ୍ବିଳା ଲାଗୁଛି, ମାଛ ପୋଡ଼ା, ପତ୍ର ପୋଡ଼ା ଯେଉଁଟା କୁହନ୍ତି। ଆଉ ଆଇଟମ୍ ବି ଏତେ ନାହିଁ। ଆଉ ଭାତ ପୁରା ଟାଣ, ଅରୁଆ ଭାତ ହେଲା ଭାଇ, ସତ କଥା ଯେଉଁଟା। ଆଉ ଦେଖ, ଯଦି ଆସିକି ଟ୍ରାଏ କରିକି ଯିବ, ସୋଦାସୋଦି କରିକି ଭଲ ଲାଗିବ।
ଖରାରୁ ଆସିବାଟି ଘରେ ବନେଇ ଖାଇଦେଇ।
ଖରାରୁ ଆସିବାଠୁ ଭାଇ ଦହିଟା ନିଅ, ଘରେ ପଖାଳ ପଖାଳ ବନେଇ ଖାଅ, ଚିଲ୍ ମାର, ଭଲ ଲାଗିବ। ଦଳା ଦଳି ଟିକେ କରିକି। ଇଏ ଶଳା କାମ ନୁହଁ ନା। ଅଛି ଭଲ ହୋଟେଲ, ବଟ୍ ଏକ୍ସପେକ୍ଟେସନ୍ ଯେତିକି ଥିଲା ସେତିକି ମିଳିଲାନି। ଆଉ ଯିବା, ଏକ ନମ୍ବର ଯିବା ତ?
ହଁ।
ହଁ, ଚାଲ, ଏକ ନମ୍ବର ଯିବା ଆଉ ତାପରେ ଫେରିବା ରୁମ୍କୁ।
ମୋ ଗାଡ଼ିଟା ପଳେଇଲା।
ସାର୍। ଚାଲ ତା କତି ଦେଖାଯାଉଛି ତ।
କ୍ୱାଲିଟି।
ହଁ, ଭଲ ଦେଖାଯାଉଛି ସତରେ ଭାଇ। ଦେଲ ଦେଖେ। ଆଉ ଗୋଟେ ଦେଖ, ଏଇଟା ଭଲ ଦେଖାଯାଉଛି। ଏଇଟା କେତେ? 50 ଟଙ୍କା। କିତନା ରୁପିଆ?
नहीं है कुछ मेरा बस, ठीक है।
କତ ଟଙ୍କା? କେତେ ଟଙ୍କା?
250 ଟଙ୍କା ଅଛି।
ଏଇଟା 250 ଟଙ୍କା।
जी भैया।
ଓ ସିରିୟସଲି, ଖତରନାକ ଲାଗୁଛି ତ।
ଆଉ କ'ଣ ଅଛି ଅଲଗା?
ବୋକା ସୋଦା ଭଳିଆ ଦେଖାଯାଉଛି।
A few moments later.
ପହଞ୍ଚିଲୁ ରୁମ୍ ପାଖରେ, ବାପିଙ୍କ ଦୋକାନ ପାଖରେ ଅଛୁ। କେତେ ଗରମ ହେଉଛି?
60 ଡିଗ୍ରୀ ଟେମ୍ପରେଚର।
ନାଲି ଆମ୍ବ ହେଇଗଲାଣି ମୁହଁ।
ଆଉ କିଛି ନାହିଁ, ସବୁ ନାଲି।
ପାଦ ଫାଦ ଜଳି ଯାଉଛି ପୁରା। ଆଉ ପଳେଇ ଆସିଲା। ଆକ୍ଚୁଆଲି ମାର୍କେଟିଂ ଫାର୍କେଟିଂ କରିବାର ଥିଲା, ଏତେ ଖରା ଦେଖି ରହିଲାନି, ପଳେଇ ଆଇଲ। ଯେଉଁ ଟ୍ରାଫିକ୍ ବି ପଡ଼ିଯାଇଛି, ସିଏ ଆହୁରି ଡେଞ୍ଜର। ହଁ, ଠିକ୍ ଅଛି, ଭିଡ଼ିଓ ଦେଖ। ପଖାଳଟା କେମିତି କ'ଣ ଲାଗିଲା ମୁଁ ତ କହିଦେଇଛି, ଆଉ କ'ଣ ଦେଖିବ?
ପଖାଳ।
ଠିକ୍ ଅଛି, ଭିଡ଼ିଓ ଦେଖ, ଏନ୍ଜୟ କର, କମେଣ୍ଟ କର। ଟିଲ୍ ଦେନ୍ ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।